ଜୟ ଜଗନ୍ନାଥ। ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି। ଆଉ ଯାହା ହଉ, ସେଥିପାଇଁ ବହୁତ ଖୁସି ଆମେ କଳାକାର। ଆଉ ଯେମିତି ସମସ୍ତେ ମନେ ପକାଇବା ଉଚିତ, କାରଣ ଯାତ୍ରା କଳାକାର କେବେ ସୁସ୍ଥ ନୁହଁ, ଯାତ୍ରା କଳାକାରମାନେ ଅସୁସ୍ଥ। କାହିଁକି ରାତ୍ରି ଯାପନ ତଥା 3 ଦିନରେ କ୍ୟାମ୍ପ ସିଫ୍ଟ ଗୋଟେ ଦୁଃସହ ଜୀବନ। ଏକୁ ଜୀବନ, ଏଇ ଜୀବନକୁ ପାଥେୟ କରି ଯେଉଁ କଳାକାରମାନେ କଳା ପରିବେଷଣ କରୁଛନ୍ତି, ସେମାନଙ୍କ ଜୀବନ ଭାରି ଦୁଃସହ। ସେମାନଙ୍କୁ ମନେ ପକାଇବା, ସେମାନଙ୍କୁ ସମ୍ମାନିତ କରିବା, ଏହା ଗୋଟେ ବହୁତ ଗର୍ବର କଥା, ମହାନ କଥା। ଆଉ ଯେଉଁ ତୁଷାର ଚାରିଟେବୁଲ ଟ୍ରଷ୍ଟ ଏ କଳାକାରମାନଙ୍କୁ ଆଜି ସମ୍ମାନିତ କରୁଛନ୍ତି, ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି। ଜଗନ୍ନାଥ କରନ୍ତୁ ଏଇ ତାଙ୍କର ଏଇ ମନୋବୃତ୍ତି। ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ସେମାନେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ସୁସ୍ଥ ହୁଅନ୍ତୁ। ସମାଜର ସେବା କରିବା ସଙ୍ଗେ ସଙ୍ଗେ କଳା, ସଂସ୍କୃତି, ସାହିତ୍ୟ ପ୍ରତି ସେମାନଙ୍କର ଅନୁରାଗ ରହୁ, ସେମାନେ ସମ୍ମାନିତ କରନ୍ତୁ। କଳାକାର ଜୀବନ ପୁରା ଦୁଃଖମୟ। ଦୁଃଖ ନ ପାଇଲେ କଳା ପରିବେଷଣ କରିବ କେମିତି? ତାର ଭାବ ଆସିବ କେମିତି? ସେ ଦୁଃଖ ପାଇବା ଉଚିତ। ଦୁଃଖ ପାଇଲେ ସେ କଳା ଭଲ କଳାକାର ହେବ। ଯଦି ଦୁଃଖ ନ ପାଇବ, ସେ କଳା ପରିବେଷଣ କରିପାରିବନି। ଯିଏ ଯେତେ ଜର୍ଜରିତ, ଯିଏ ଯେତେ ମର୍ମାହତ, ଯିଏ ଯାତ୍ରା କଳାକାରମାନେ, କେତେଜଣ ବଡ଼ ଘରର ପିଲାମାନେ ଆସୁଛନ୍ତି ଯାତ୍ରା ମଞ୍ଚକୁ, ସିନେମା କରିପାରନ୍ତି, ସିରିଏଲ୍ କରିପାରନ୍ତି। କେହି ଜଣେ ବଡ଼ ଘରର, କେହି ଜଣେ ଡାକ୍ତର, କେହି ଜଣେ ଇଞ୍ଜିନିୟର, କେହି ଜଣେ ବୁଦ୍ଧିଜୀବୀର, କେହି ଜଣେ ଜ୍ଞାନୀ ଗୁଣୀର ପୁଅ କେବେ ଆସନ୍ତି ଯାତ୍ରାକୁ। ଯାତ୍ରା ଜୀବନଟା ଭାରି କଷ୍ଟ। ମୁଁ ନିଜେ ଯାତ୍ରାରେ ରହିକି, ମୋ ପୁଅ ଗୋଟେ NSDian, ତାକୁ ବି ଚାହୁଁନି ତୁ ଯାତ୍ରାକୁ ବାହାର। ଯାତ୍ରାରେ ଜୀବନ ବିତିବା ଭାରି କଷ୍ଟ। ଏଠି ଯେଉଁ କଳାକାରମାନେ କଳା ପରିବେଷଣ କରନ୍ତି, ପଥର ସହିତ ଲଢ଼ିବା ଯାହା, ମଞ୍ଚ କଳାକାର ଜଣେ ଜୀବନଯାପନ କରିବା ସେୟା। ଯିଏ ବୁଝିଛି ସେ ବୁଝିଛି, ଯିଏ କଳାର ଜୀବନ ଦେଇଛି ସେ ଜାଣିଛି। ତାକୁ ପଚାରନା ସେ କି ଯନ୍ତ୍ରଣା, ସେ ତ ବୁଝିପାରୁ, ଆମେ କାହାରି କହିପାରୁନା। କହିଲେ ପାଗଳା ବୋଲି କହିବେ, ଏଇଟା ପାଗଳାର କ'ଣ ବକୁଛି। ଏହା ବଡ଼ ଦୁଃସହ ଜୀବନ। ଯାହା ହଉ, ଏକୁ ଆଜି ସମ୍ମାନିତ କରୁଛନ୍ତି, ବହୁତ ଧନ୍ୟବାଦ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯେଉଁ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦୁଇଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି।